बिल्कुल, ये पूरा जहां आप देखुले आमर स्वतंत्र उपस्थापन किछि समय पूर्व गणशिक्षा मंत्री समीर दास रिजल्ट को औपचारिक भावे परिप्रकाश करिसेंती। प्रकाशित होइछि युक्त दुई विज्ञान रिजल्ट एवं चलित वर्ष 97,377 छात्रछात्री परीक्षा देइथिले। सीएचएसई ऑफिस रे फल प्रकाश करिसेंती स्कूल ओ गणशिक्षा मंत्री। चलित वर्ष पास हार 70.21% रहिछि एवं प्रथम श्रेणी रे जो पास करछन्ती सेमानଙ୍କ संख्या होउची 25,339 एवं द्वितीय श्रेणी रे सेकेंड डिवीजन जो पाइछन्ती 24,121 रहिछि सेमानଙ୍କ संख्या। मोट पास करिछन्ती 68,374 मोट पास संख्या रहिछि। छात्रଙ୍କ पास हार रहिछि 39 एवं छात्रीଙ୍କ पास हार रहिछि 31%। 24,121 जण सेकेंड डिवीजन पाइछन्ती। सीधा आमे किछि समय पूर्वରୁ ଆମେ ଶୁଣିନେବା କିଛି ସମୟ ପୂର୍ବରୁ ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ରେଜଲ୍ଟ ପରିପ୍ରକାଶକୁ ନେଇକି କ'ଣ କହିଛନ୍ତି।
ଆରମ୍ଭ କରି କଣ୍ଟ୍ରୋଲରଙ୍କ ଠାରୁ ଆରମ୍ଭ କରି ଆମର ପ୍ରିନ୍ସିପାଲ ସେକ୍ରେଟାରୀ ଆସିବା ପରେ ଆହୁରି ତ ବିଭାଗ ନିଶ୍ଚିତ ଭାବରେ ଚଳଚଞ୍ଚଳ ହେଇଛି, ଅଧିକ ପରିମାଣରେ କ୍ରିୟାଶୀଳ ହେଇଛି। ତେଣୁ ଏ ସମସ୍ତଙ୍କୁ ମୁଁ ବଧେଇ ଜଣାଉଛି। ସମସ୍ୟା ଆମର ନିଶ୍ଚିତ ଭାବରେ ଯେଉଁ 100% ରେଜଲ୍ଟ ଯେଉଁଟା ସ୍କୁଲ ଗୁଡ଼ିକ ଥିଲା, ସେଥିରେ ବିଗତ ବର୍ଷ 29ଟି ସ୍କୁଲରେ 100% ରେଜଲ୍ଟ ହେଇଥିଲା। ଏଥରକ 100% ରେଜଲ୍ଟର ସ୍କୁଲ ସଂଖ୍ୟା 20କୁ ଆସିଛି। ତେଣୁ ତାକୁ ନିଶ୍ଚିତ ଭାବରେ ଆମେ ଟିକେ ଦେଖିବୁ କ'ଣ ପାଇଁ ସେ ସମସ୍ୟା ହେଇଛି। ଯେଉଁଟା 0% ଯେଉଁଗୁଡ଼ିକ ଚଳିତ ଥର 15ଟି ସ୍କୁଲରେ 0% ରେଜଲ୍ଟ ହେଇଛି। ତେଣୁ ସେ 15ଟି ସ୍କୁଲ କାହିଁକି 0% ରେଜଲ୍ଟ ହେଲା, ତାକୁ ମଧ୍ୟ ନିଶ୍ଚିତ ଭାବରେ ବିଭାଗ ଅନୁଧ୍ୟାନ କରିବ। ସେହିପରି ଭାବରେ ଯଦି ଆପଣ ବଏଜ୍ ପାସ୍ ହାର କହିବେ, ତାହେଲେ ବଏଜ୍ ପାସ୍ ହାର ହେଉଛି 38, 39% ହେଇଛି ବଏଜ୍ ପାସ୍ ହାର। ଟୋଟାଲି 38,301 ବଏଜ୍ ପାସ୍ କରିଛନ୍ତି। ଗାର୍ଲସ ପରସେଣ୍ଟେଜ ହେଉଛି 31% ଗାର୍ଲସ ରେଜଲ୍ଟ ହେଇଛି, ଯେଉଁଟାକି 30,073 ଜଣ ପିଲା ଆମର ପାସ୍ କରିଛନ୍ତି।
ଝିଅ, ଏଇଟା ବୋଧେ ପ୍ରଥମ ଥର ଝିଅକୁ ପଛରେ ପୁଅ ପକେଇଛନ୍ତି।
ହଁ, ଗଲାଥର
ନାଇଁ, ସାର୍, ସେଟା ହେଉଛି 70ର ବ୍ରେକଅପ୍ 39 31 ତାର।
ଆଜ୍ଞା ନାଇଁ, ସେ କହୁଛନ୍ତି ଗଲାଥର ଥିଲା ବଏଜ୍ ପରସେଣ୍ଟେଜ ଥିଲା 41% ଥିଲା, ଗାର୍ଲସର 31 ଥିଲା।
ସେଟା 72ର ବ୍ରେକଅପ୍ଟା
ହଁ, ନାଇଁ, ଏ ବର୍ଷ ମଧ୍ୟ ସେଇ 39 ଅଛି, 31 ଅଛି। ଗଲାଥର ମଧ୍ୟ ବଏଜ୍ ଆଗରେ ଥିଲେ, ଚଳିତ ଥର ମଧ୍ୟ ବଏଜ୍ ପରସେଣ୍ଟେଜ ଭଲ ହେଇଛି।
out of 70, out of 70।
ଆଉ ଖାଲି ରିଆଡ଼ିସନ୍ ରିଚେକିଂ କଥାଟି ଯେଉଁଠି ଅଛି, ମୁଁ ଖାଲି ଗୋଟିଏ ସୂଚନା ରଖିବା ପାଇଁ ଚାହିଁବି। ଆମର ଯେଉଁ ବିଜ୍ଞାନର ପରୀକ୍ଷା ଫଳ ବାହାରିବା ପରେ ସେ ରିଆଡ଼ିସନ୍ ରିଚେକ୍, ସରି, ବିଜ୍ଞାନ କହୁଛି, ଆମର କମର୍ସର ବାଣିଜ୍ୟର ପରୀକ୍ଷା ଫଳ ବାହାରିଲା ପରେ ଆମର ଯେଉଁ କହିଛି ମୁଁ ଥାର୍ଡ଼ ୱିକ୍ ଭିତରେ ନିଶ୍ଚିତ ଭାବରେ ଫଳ ବାହାରିବାକୁ ଯାଉଛି, ଯେ କମର୍ସର ପରୀକ୍ଷା ଫଳ ବାହାରିବା ପରେ ଯେଉଁ ରିଆଡ଼ିସନ୍ ରିଚେକିଂର ପ୍ରକ୍ରିୟା ପାଇଁ ପିଲାମାନଙ୍କୁ ସୁଯୋଗ ଦିଆହେବ, ଯେଉଁଟା cheodisha.nic.in ୱେବସାଇଟ୍ରେ ତାହା ଉପଲବ୍ଧି ହେବ।
ଗତ ବର୍ଷ ଅପେକ୍ଷା ଏଥର 2% ପାଖାପାଖି କମିଛି, କ'ଣ କିଛି କାରଣ କହିପାରିବେ କି?
ହଁ, ନାଇଁ, କାରଣ ବୋଲି ମୁଁ ଏହା କହିବା, ଆମେ ନିଶ୍ଚିତ ଭାବରେ ଯେଉଁ 100% ଆପଣ ଜାଣିଛନ୍ତି CCTV କଥାଟାକୁ କଲେ ଏବଂ ପରୀକ୍ଷା କଲେ, କଡ଼ାକଡ଼ି କଲେ, କିନ୍ତୁ ଯାହାର ସୁଫଳ ଆମେ ପାଇଛେ, ଫାର୍ଷ୍ଟ କ୍ଲାସ୍ରେ ପିଲା ବଢ଼ିଛନ୍ତି। ଗଲାଥରକ ଯେତେବେଳେ ଫାର୍ଷ୍ଟ କ୍ଲାସ୍ ସଂଖ୍ୟା ଆମ ପାଖରେ 20,800 ଥିଲା, ଏଥର ଫାର୍ଷ୍ଟ କ୍ଲାସ୍ ସଂଖ୍ୟା 25,339ରେ ପହଞ୍ଚିଛି। ସେହିପରି ଭାବରେ ସେକେଣ୍ଡ କ୍ଲାସ୍ରେ ଗଲାଥର ଯେତେବେଳେ 23,000 ଥିଲା, ଏଥର 24,121ରେ ଆମର ସେକେଣ୍ଡ କ୍ଲାସ୍ ମଧ୍ୟ ପହଞ୍ଚୁଛି। ତେଣୁ ତାର ଯେଉଁ CCTV ଯେଉଁଟାକୁ ଆମେ ଲଗେଇଲେ, 100% CCTV ଲଗେଇଲେ, ତାର ଟିକିଏ ନିଶ୍ଚିତ ଭାବରେ ସାଇଡ଼୍ ଏଫେକ୍ଟ ହେଇଛି, ଯେଉଁଥିପାଇଁ ଆମେ 2% ରେଜଲ୍ଟ ଆମର ଟିକେ କମ୍ ହେଇଛି। ଆଉ ଗୋଟିଏ ସୂଚନା ମୁଁ ଆପଣଙ୍କୁ ଦେବା ପାଇଁ ଚାହେଁ, ଯେଉଁ ମ୍ୟାଟ୍ରିକ୍ର ରେଜଲ୍ଟ ବାହାରିଛି, ସାମର ଯେଉଁ ଆମର ଆପ୍ଲିକେସନ୍ କଥା, ସାମର ଆପ୍ଲିକେସନ୍ 21 ତାରିଖ ଅଗଷ୍ଟ 21ରୁ ସେମାନେ ଅନଲାଇନ୍ରେ ଆପ୍ଲିକେସନ୍ ଦେଇପାରିବେ। ଅଗଷ୍ଟ 21ରୁ ଆରମ୍ଭ, 4 ସେପ୍ଟେମ୍ବରରେ ଶେଷ ଏବଂ ଫାଷ୍ଟ ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ମେରିଟ୍ ଲିଷ୍ଟ ବାହାରିବ 9 ସେପ୍ଟେମ୍ବରରେ। ଆଉ ଗୋଟେ ସମସ୍ତଙ୍କ ଠାରୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ସ୍ୱତନ୍ତ୍ର ନିର୍ଦ୍ଦେଶରେ ଆଗରୁ ଫର୍ମଟା ପାଇଁ ପକାଇବା ପାଇଁ ଯେଉଁ 300 ଟଙ୍କା, ଜେନେରାଲ କାଟାଗୋରୀର ପିଲାଙ୍କ ପାଇଁ ଯେଉଁ 300 ଟଙ୍କା ସେମାନଙ୍କର ଗୋଟେ ଆପ୍ଲିକେସନରେ ପକାଇବା ପାଇଁ, ଫର୍ମ ପକାଇବା ପାଇଁ କହୁଥିଲେ, ଚଳିତ ବର୍ଷ ପାଇଁ, ଏଇ ବର୍ଷ ପାଇଁ ତାହାକୁ 200 ଟଙ୍କାକୁ କମେଇ 100 ଟଙ୍କା କମେଇ ଦିଆଯାଇଛି। ଯେହେତୁ କୋଭିଡ଼ରେ ସମସ୍ୟା ଅଛି, ପିଲାମାନେ ଯେହେତୁ କଷ୍ଟରେ ଅଛନ୍ତି, ଗାର୍ଡ଼ିଆନ୍ ମାନେ କଷ୍ଟରେ ଅଛନ୍ତି, ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ନିର୍ଦ୍ଦେଶରେ ଯେଉଁଟା 300 ଟଙ୍କା ଥିଲା ସେଇଟା 200 ଟଙ୍କା କରିଦିଆହେଇଛି ଏବଂ SC ST ପିଲା ଯେଉଁଟା 200 ଟଙ୍କା ଥିଲା ସେଇଟାକୁ 100 ଟଙ୍କାକୁ କରିଦିଆହେଇଛି। ଏବଂ ଅନଲାଇନରେ ସମସ୍ତ ଫର୍ମ ପଡ଼ିବ ଏଥର, ଅଫଲାଇନରେ କୌଣସି ଘଟଣା ଫର୍ମ ହେବନି, ସମସ୍ତ ଫର୍ମ ଅନଲାଇନରେ ପଡ଼ିବ। 21 ଅଗଷ୍ଟରୁ ସାମ୍ ମାଧ୍ୟମରେ ଫର୍ମ ପଡ଼ିବ। 4 ସେପ୍ଟେମ୍ବର ହେଉଛି ଶେଷ ତାରିଖ ଏବଂ 9 ସେପ୍ଟେମ୍ବର।
ଆପଣ ଶୁଣୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ ଯାହାକି କହୁଥିଲେ ରେଜଲ୍ଟ ବାବଦରେ କେତେ ପ୍ରତିଶତ ରେଜଲ୍ଟ ହେଇଛି। ଚଳିତ ବର୍ଷ 70.21% ପାସ୍ ହାର ରହିଛି। ମୋଟ ପାସ୍ କରିଛନ୍ତି 68,374 ଛାତ୍ରଛାତ୍ରୀ ଏବଂ ଗତ ବର୍ଷ ତୁଳନାରେ ଫର୍ଷ୍ଟ ଡିଭିଜନ ପାସ୍ କରିଥିବା ଛାତ୍ରଛାତ୍ରୀଙ୍କ ସଂଖ୍ୟା ଅଧିକ ରହିଛି। ଏବଂ ଇଏ ପୁରା ତଥ୍ୟ ଯାହା ପ୍ରଦାନ କରୁଥିଲେ ଗଣଶିକ୍ଷା ମନ୍ତ୍ରୀ ସମୀର ଦାଶ, ଏକ ନେଇକି ଖବର ଆଗକୁ ମଧ୍ୟ ରହିବ।